ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଜୟ ଜଗନ୍ନାଥ। ଆଜି ଆମେ ଆମ କାର୍ଯ୍ୟକ୍ରମ କମେଡି ଇଞ୍ଜେକ୍ସନର 101ତମ ଅଧ୍ୟାୟରେ ଆସି ପହଞ୍ଚି ଯାଇଛି। ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ଇତିହାସରେ କ୍ରମାଗତ ଭାବେ 101 ଅଧ୍ୟାୟ ପରିବେଷଣ କରିବାରେ ପ୍ରଥମ। ଏହା ଆମ ଚ୍ୟାନେଲ ତଥା ଆମ ସମ୍ପୂର୍ଣ୍ଣ ଟିମ୍ ଓଡ଼ିଆ ପରିବାର ପାଇଁ ଏକ ମାଇଲଷ୍ଟୋନ୍। ଆମକୁ ଏହି ବିରାଟ ସଫଳତାରେ ପହଞ୍ଚାଇଥିବାରୁ ଆମ ମୁଖ୍ୟ କଳାକାର ପ୍ରଜ୍ଞା ବାବୁ, ଶଙ୍କର ବାବୁ, ଡେଜି ମ୍ୟାଡ଼ାମ୍, ଆମ ଟେକ୍ନିସିଆନ୍ ଓ ମୁଖ୍ୟତଃ ଆମ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏହି ମହାଯାତ୍ରା ହୁଏତ ଅଧାରେ ରହିଯାଇଥାନ୍ତା, ଯଦି ଆମ ଦର୍ଶକମାନଙ୍କ ଭଲ ପାଇବା ଦମ୍ଭ ହୋଇ ଆମ ସହ ନଥାନ୍ତା। ଆମ ଦର୍ଶକଙ୍କ ପାଖରେ ଆମେ ଚିରଋଣୀ। ଏହି 101ତମ ଅଧ୍ୟାୟ ପରେ ଆମେ କିଛି ସମୟ ପାଇଁ ବିରତି ନେଉଛୁ, କିନ୍ତୁ କାହାଣୀ ଏଠୁ ସରିନି। ପୁଣି ଫେରିବୁ କିଛି ନୂଆ ପରିଚୟ, ନୂଆ କଳାକାର ଓ ଭିନ୍ନ ସ୍ୱାଦର ମନୋରଞ୍ଜନ ନେଇ। ଆମ ଦର୍ଶକମାନଙ୍କୁ ନିବେଦନ, ଯେମିତି ଆମ ସହ ଏ ପର୍ଯ୍ୟନ୍ତ ଆମ ଟିମ୍ ଓଡ଼ିଆ ପରିବାରର ମେରୁଦଣ୍ଡ ହୋଇକି ଥିଲେ, ଆଗକୁ ମଧ୍ୟ ରହିବେ। ଆଗକୁ ମଧ୍ୟ ସେ ସହଯୋଗ, ସେ ଭଲ ପାଇବା, ସେଇ ଆଶୀର୍ବାଦର ପ୍ରାପ୍ୟ ହେବୁ। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ବାପାଙ୍କ ନିଶ କୁଣ୍ଡାନ୍ତି। ବାପା, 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 ମୁଁ ଏ ଡ୍ରେସ୍ ପିନ୍ଧିବିନି।
ଆରେ, ଡ୍ରେସ୍ ତୋ ପାଇଁ ଆଣିଛି, ଦେଖ ଭଲ ହେଇଛି।
ନାଇଁ, ତମେ ଆସ ଏଠି, ମୁଁ ଏ ଡ୍ରେସ୍ ପିନ୍ଧିବିନି।
ଏ ସେଇ ଡ୍ରେସ୍ ଗୋଟାଏ ସାର୍ଟ ସେଟା ଥିଲା, ମୁଁ ତାକୁ ବାଛି ବୁଛିକିରି ଆଣିଛି।
ତମେ ଆସ ଏଠିକି, ମୁଁ ଏଇଟା ପିନ୍ଧିବିନି।
ଆହୁରି ଅଛି ବ୍ୟାଗରେ, ଯୋଉଟା ପିନ୍ଧିବୁ ପିନ୍ଧିବୁ, ଆଉ କ'ଣ?
ନାଇଁ, ତମେ ଆସ ଏଠିକି, ଏଠିକି ଆସ। ଏ ଡ୍ରେସ୍ ମୁଁ ପିନ୍ଧିବିନି, ଏଇଟା ଗୋଟେ ପିଚୁ ରୋଡ ଭଳିଆ ଦେଖାଯାଉଛି।
ଆରେ, ଏଇଟା ଦେଖ, ସବୁ ଛକ ଛକ ହେଇକିରି ହେଇଛି, ଏଇଟା ନୂଆ ଡିଜାଇନ ଆସିଛି। ହଁ, ଆଉ ଗୋଟେ ଡେଇଁକିରି ଘର ତ କୁଦିବୁ ନା, ଯଦି ସେଟା ନ ପିନ୍ଧିବୁ।
ସୂତାଟା ଟିକେ ଠିକ କରିଦେଲ।
ଚୁଟି ସବୁ କ'ଣ ଏମିତି ମଇଁଷି ସିଂହ ଭଳିଆ ଆସେ? ଛାଡ଼ ଛାଡ଼, ମୁଁ କରିଦେଉଛି। ଚୁଟି ତତେ କେତେ ଥର ଶିଖେଇଲେ କୁଣ୍ଡେଇବାକୁ? ଏପଟକୁ ଆଣିକି ଏମିତି ପକେଇବୁ ଦୋଳ ସାର ଭଳିଆ, ହେଲା। ହୁଁ, କୁକୁମ ନାଇଛି ଆଉ। ତୋ ମା କୁଆଡ଼େ ଗଲା?
ମଲାଣି ବା।
ହେ।
ବୁଢୀ ମା ମରିଯାଇନି?
ନା ଏବେ ତୋ ମା।
ତ ବୋଉ ସେପଟେ ଆଜି ଯୋଉ ମଟନ ହବ ତ ସବୁ ବାସନ ମାଜିକି ପ୍ରସ୍ତୁତ ହଉଛି।
ଆଜି ମଟନ ହବନି।
କାହିଁକି ଆଜି ମଟନ ହବ? କାହିଁକି ତମେ କହିଦେଲ ହବ ବୋଲି?
ଏଡ଼େ ବଡ଼ ପାଟି କରୁଛୁ, ଆଜି ପରା ମଟନ ହବନି ମୁଁ କହୁଛି।
କାହିଁକି ହବନି?
ମଟନ ଏଇଥିପାଇଁ ହବନି ଯେ ଆଜିକାଲି ଠିକ୍ ହେଇଛି, ରଜ ସମୟରେ ସବୁ ଡୁପ୍ଲିକେଟ୍ ମଟନ ଦଉଛନ୍ତି। ତେଣୁ ଆମେ ଏ 3 ଦିନ ଟିକେ ଅଟକିଗଲେ। ହେ, କାଇଁ ସେମିତି କାଇଁ ହଉଛୁ? ମଟନ କିଲୋ ଯୋଉଠି 700 ଟଙ୍କା ଥିଲା, ଏବେ ସମସ୍ତେ କହିଲେ 1100 1200 ଟଙ୍କା। ମଟନ ନ ଖାଇଲେ ଆଲୁ ହେଇଗଲା, ଆଉ କଣ?
କାଇଁ?
ଆମର ବଢ଼ିଆ ଶୁଖୁଆ ଆଇଛି, ବୁଝିଲା କି? ଶୁଖୁଆ ଧାମରାରୁ ମୁଁ ଆଣିଛି ବଢ଼ିଆ ଶୁଖୁଆ, ତାକୁ ପୋଡ଼ି ଦେଇକିରି ଆରାମରେ ଖାଇବା।
ନାଇଁ, ମୁଁ ମୁଁ ଏ ସାର୍ଟ ପିନ୍ଧିବିନି।
ଖାଇକିରି ଦୋଳି ଖେଳିବୁ, ପିଠା।
ଗୋଟେ ଗଞ୍ଜି ଆଣିଛ, ଏଇଟା ମାନେ ହଳ କଲା ଗଞ୍ଜି।
ହଳ କଲା, ଏଇଟା ଭିତର ଥଣ୍ଡା ରଖିବ। ସେଟା ଯଦି ନ ପିନ୍ଧିବୁ, ଏଇଟା ପିନ୍ଧୁନି।
ମୋର ମୁଁ ବାଛିକି ନଉଛି ତମ।
ହଉ ନେ, ଯୋଉଟା ପିନ୍ଧ, ପିନ୍ଧିକିରି ହେ! ଉପରୁ ପକଉଛି। ମଣିଷ ଛୁଆ ଭଳିଆ କାନ୍ଦୁନୁ। ଏ ବାପାଙ୍କୁ ମାରୁଛି। ହ୍ୟାଲୋ, ହଁ ପରିଡ଼ା ବାବୁ, ଆସ ଆସ, ଘରକୁ ଆସ।
ଏତେ ବଡ଼ ବାପା ଗୋଟେ ଆଣିଛନ୍ତି ମୋ ପାଇଁ। ଓହୋ, ଏଇଟା ବର୍ଷା ଦିନ ସବୁଦିନ ପାଇଁ କାମ ଦବ, ବଢ଼ିଆ ହବ। ବା ଲା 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 ଲା, ଆଜି ରଜ ପହିଲି ରଜ, ଶାଗୁଣା ବସିଛି ଡେଣା ମେଲେଇ, ବଢ଼ିଆ ହେଇଛି। ବାପା ଦେଖିଲ, ବାପା, ଲା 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 ଲା। ବାପା, ବୋଉ।
ପିନ୍ଧିଲୁ?
ହଁ।
ହଁ, ବଢିଆ। ଇରେ, ଏଇଟା ତୋ ଡ୍ରେସ୍?
ଏଇଟା କାର? ଏଇଟା କାର?
ଇରେ, ତୋ ବୋଉ ପାଇଁ ଏଇଟା ଆଣିଛି।
ଏଇଟା କାର? ଏଇଟା କାର? ଏଇଟା କାର?
ହଇଓ, ତମର ଝୁଅଟା କୋଉଦିନ ହେଲା?
ଝୁଅ ନୁହଁ ମ, ତମରି ପାଇଁ ଯୋଉ ଡ୍ରେସ୍ ଆଣିଥିଲି, ଦେଖୁନୁ ଏଇଟା ଅଲାଜୁକ, ସିଏ ତାକୁ ପିନ୍ଧିଛି।
ଆଉ ତମେ ପା କହିଲ ବାଛିକି ନେ।
ଲୋ ଗେଣ୍ଡୁଆ, ଏଇଟା ବା ମୋ ପାଇଁ ହେଇଛି ଲୋ, କୁଙ୍କୁମ ମାରିଛି ମୋ ପୁଅ। ମୋ ଝୁଅଟା ଭାବୁଛି ଦେଖିନି କଣ ହେଇଛି।
ନା, ମୁଁ କଣ ପିନ୍ଧିବି? ମୁଁ ଏଗୁଡ଼ା ପିନ୍ଧିବିନି।
ତା ପାଇଁ ଗୋଟେ ଭଲ ଡ୍ରେସ ଆଇଲି।
କାଇଁ, ତା ପାଇଁ ଯୋଉ ସାର୍ଟଟା ଆଣିଛି କଣ ଖରାପ ସାର୍ଟ? ନା, ଦେଖିଲୁ, ଏ ସାର୍ଟଟା ମୁଁ ଆଣିଛି, ଏଟା କଣ ଖରାପ ସାର୍ଟ? ସେ ମନା କରୁଛି ଆକୁ ପିନ୍ଧିବନି। କଣ ଏଟା ଖରାପ ହେଇଛି? କଣଟା ଖରାପ ହେଇଛି?
ଭଲ ହେଇଛି ତ, ବଢିଆ ଦେଖାଯାଉଛି, ନୂଆ ସାର୍ଟ ପିନ୍ଧିବା ପାଲୋ।
ମତେ ଏଇଟା ହବ, ମୁଁ ପିନ୍ଧିବିନି।
ଏଇ ପଇସା ଅଣ୍ଟିଲାନି ବୋଲି ତମ ପାଇଁ ଶାଢୀ ଆଣିଲି।
ଦେଖୁନ।
ଉଠ, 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 ଉଠ।
ପଡୁଛି ମୋ ଛୁଆଟା।
ଉଠ, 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 ଉଠ।
କେମିତି ଖଣ୍ଡି ଗୁଡ଼ା ଦଉଛି ଦେଖିପାରୁଛୁ? ସେ ସେମିତି ହଉ। ତମ ପାଇଁ ନୂଆ ଡ୍ରେସ୍ ଖଣ୍ଡେ ଖଣ୍ଡେ ଆଣିଲି, ସେଟା କ'ଣ ଛୋଟିଆ କଥା? ଲୋକ ବା ନୂଆ ଡ୍ରେସ୍ ପିନ୍ଧିବାକୁ ପାଉନାହାନ୍ତି।
ଏତେ କଥା ମତେ କୁହ ନା, ତମକୁ ମଟନ ପାଇଁ ପଠେଇଥିଲି, ମଟନ କାଇଁ?
ଓହୋ ମୀନାକ୍ଷୀ, ମଟନ ବ୍ୟବସ୍ଥା ମୁଁ କରିଛି, ହେଲା କି? ସାଙ୍ଗେ ସାଙ୍ଗେ ନ ଯାଇକିରି ଟିକେ ପରେ ଗଲେ ହବ। କାହିଁକି ମୋ କହିବା କଥା ରଜ। ହେଇ ଦେଖୁନୁ କେମିତି ହଉଛି। ହେଇ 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 ହେଇ,
ର ର, ସେମିତି କାଇଁ ହଉଛୁ?
ହେଇ ହେଇ,
ର।
ସବୁ ତମରି ଗୁଣ ସବୁ।
ମଟନ କେତେବେଳେ ଆସିବ ମଟନ?
ମଟନ କଣ ଆଣିକି ଛେଳି ବାନ୍ଧିଦେବି, ତା ଗୋଡ଼ ଖାଇବୁ? ମୁଁ ତ କହୁଛି ରଜ ସମୟରେ ମଟନଟା ଅଧିକା ରେଟ୍ ହେଇଛି, ଟିକେ ଦବିଯିବା, 2-4 ଦିନ ପରେ ଖାଇବା।
କାନ୍ଦନା କାନ୍ଦନା, ମୁଁ ବାପାଙ୍କୁ କହୁଛି। ପିଲାଟା କାନ୍ଦୁଛି ଏତେ ଜୋରେ, ତମେ କହୁନ ମଟନଟା ଆଣିକି ଦେବେ।
ର, ମୁଁ ତାକୁ ଫୋନ କରେ।
ମୋ ପିଲା କଣ କାନ୍ଦୁଛି?
ହ୍ୟାଲୋ। ଆରେ ମଟନ, ହଁ ମଟନ ମୋର କେଜିଟେ ମଟନ ଟିକେ ଆମ ପାଇଁ ରଖିଦେବୁ ଟିକେ। କ'ଣ ସରିଗଲା?
ବାବା, ଏଇଟା ଆଣିଦେଲ।
ଏଇ ଦେଖୁନ, ତୋ ପାଇଁ ଗୋଟେ ଆଣିଛି, ତୁ ଖରା ଦିନେ ପିନ୍ଧିକି ଶୋଇବୁ ବୋଲି।
ଫାଟିଯିବ।
ମୁଁ କଣ ପିନ୍ଧିବି?
ଆଣିଛନ୍ତି ବା।
ମୁଁ କଣ ପିନ୍ଧିବି?
ତୁ ଏଇଟା ପିନ୍ଧିନେ, ଏଇଟା।
ତା ପାଇଁ ବା ସେଇଟା ଆଣିଛି, ସେ ପିନ୍ଧିଛି।
ନାଇଁ, ଏଇଟା ତା ତଳେ ପିନ୍ଧିନେ।
ଏତେ ଲମ୍ବା ହାତ।
ଏ ହାତ ନୁହଁ ବା ଏଇଟା। ନା ବାପା, ଏଇଟା।
ଆଉ ସେ କଣ କରୁଛି କରୁ।
ଏଇଟା ନୁହଁ।
ଆରେ ବାପା, ଏଇଟା ପେଣ୍ଟଟା ବା।
ମୋର ତାହେଲେ କାହିଁ?
ଆଇଲ ଏଠିକା। ବାପା କଣ କହୁଛି ମଟନ ସରିଯାଇଛି, ମୁଁ ଜାଣିନି।
ରୁହ, ମଟନ ସରିଯାଇଛି ବ୍ୟସ୍ତ, ମାମୁଁ ଘରୁ ଗୋଟେ ଫଟୋ ପଠେଇଦବା। ହସିଲା ଭଳିଆ ମୁହଁଟା କରୁନୁ, ଏଟା ଯେମିତି ଓଧ ଛୁଆ ଭଳିଆ ମୁହଁ କରୁଛୁ।
ମୁଁ ବା ଶୈଳେନ୍ଦ୍ରକୁ ଫଲୋ କରୁଛି।
ଶୈଳେନ୍ଦ୍ର କିଏ ସେ ବା?
ଆମ ଯେ ହିରୋ, ମୁଁ ତା ଚୁଟିକି ସେଇଥିପାଇଁ ଏପଟ ସେପଟ କରୁଛି।
ର ର, ହେଇ ତୋର ମୋର ମିଶିକିରି ମାମା ଗୋଟେ ଚୁମା ଦଉଥିବା, ଉଠେୟା।
ନାଇଁ, ତମେ ମଟନ ଆଣ।
ଏ ଶଳାକୁ ଯେତେ ଭୁଲେଇଲେ ସେ ଭୁଲୁନି ଆଉ ମଟନ ଆଣ। ହଉ ତୁ ଯା, ରିଙ୍କୁ ଦୋକାନରେ ମୋ ନାଁ କହିକିରି ଖାଲି ଫରିଆରୁ ଖସେଇ ଖସେଇକିରି କିଲେ ଆଣିବୁ, ଯା।
ତାକୁ କହିଛ ତ?
ହଁ, ମୁଁ ତାକୁ
ଆଜି ମଟନ ହବ, ଆଜି ମଟନ ମୁଁ ପୋଡ଼ି।
ଶୁଣୁ, ତୁ ବାଟରେ କୋଉଠି ଦୋଳି ଖେଳିବୁନୁ, ମୁଁ ବଢିଆ ପିଠା କରିଛି, ବାପା ମଟନ ଆଣିକିରି ଆସିବୁ ହେଲା, ରୋଷେଇ କରିଦେବି ଭଲ କିରି, ଖାଇବୁ ମୋ ପୁଅ। ଚାଲ ମୋ ଧନଟା।
ଅତି ଚଗଲାଟା। ମୁଁ କାହିଁକି ମଟନଟା ଘରକୁ ଆଣୁନଥିଲି ସେ କଥାଟା ତମେ ବୁଝିଲନି। ମା ଯେମନ ପୁଅ ତେମନ। ଆରେ ମଟନଟା ଏଇ ରଜ ସମୟରେ, ଯୋଉ ଆମର ଛାଡ଼ଖାଇ ସମୟରେ ଅଧିକ ଡିମାଣ୍ଡ ରହୁଥିବାରୁ ମଟନ ଯେଉଁମାନେ ବିକୁଛନ୍ତି ସେମାନେ ଡୁପ୍ଲିକେଟ୍ ମଟନ ଦେଇ ଦେଉଛନ୍ତି, ବୁଢ଼ୀ ଛେଳି ଦେଇ ଦେଉଛନ୍ତି, ଆଡ଼ୁ ସାଡ଼ୁ ଜିନିଷ ଦେଇ ଦେଉଛନ୍ତି, ଅଧିକା ରେଟ୍ ନେଇଯାଉଛନ୍ତି। ସେଥିପାଇଁ ମୁଁ କହୁଥିଲି ଏଇ ସମୟରେ ଆମେ ଖାଇବାନି, ରଜ ପରେ ଆମେ ଖାଇବା। ସିଏ ଯେମିତି ନାଚିଲା ତମେ ସେମିତି ନାଚିଲ। ମୋ ଇଚ୍ଛା ତା କତିକି।
ରଜଟା ମୁଁ ସବୁ ସମସ୍ତେ ଫୋନ କରି କହୁଛନ୍ତି ଆମ ଘରେ ମଟନ ହେଇଛି, ମଟନ ହେଇଛି। ଛୋଟିଆ ପୁଅଟା ମୋର ବ୍ୟସ୍ତ ହବନି?
ଓ ଛୋଟିଆ ବୋଲିକିରି ଖାଲି ସେ ଖେଳୁଥିବ ନା ଆଉ, ତମେ ତାକୁ ବୁଝେଇଲେ ସେ ବୁଝିବନି? ଆରେ ରଜରେ ଆମେ ମଟନ ଖାଇଥାନ୍ତେ, ଆମେ ମାଛ ଟିକେ ଖାଇବା।
ତାକୁ କଣ ବୁଝେଇବି, ମୋର ବା ଇଚ୍ଛା ମଟନ ଖାଇବା।
ସବୁ ତ ସବୁର ମୂଳରେ ନିଜେ ଆଉ।
ଏ ଆମର ଆଜି ମଟନ ହବ, ମୁଁ ଯାଉଛି ମଟନ ଆଣି। କେଲେ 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 କେଲେ।
ଏଡେ ବଡ କଡେଇଟା ରଖିନଥିଲେ, ତାକୁ ପୁରା ଭଲ କରି କଷିକିରି ମାଜି ଦେଇଛି, ମଟନ ମଗା।
ବାଟଣ ପକେଇ ନିଜେ ତା ଦେହରେ ବସୁନୁ, ମୁଁ ଦିଟା ହୁଇସିଲ ମାରିଦେବି। ଆରେ ମଟନ ଆସିଲେ ଇଏ ଖାଇବ। ହାଁ ହଉ ଯା, କଢ଼େଇ ଫଢ଼େଇ ମାଜ, ଉଷୁନା ଚାଉଳ କରିବ ଯଦି ଖାଇବା ଭଲ କରି ଖାଇବା। ଆଉ ବଡ଼ ବଡ଼ ଫାଳ ପିଆଜ, କାକୁଡ଼ି ସାଲାଡ଼, ଦହି ପକେଇବ, କଞ୍ଚା ଲଙ୍କା, କମ ରାଗ ଦେଇକିରି ଆଗେ କଷିଦବ।
ଆଳୁ ପିଆଜ ଟିକେ ପୋଡ଼ିଦେବ।
ଆଳୁ ପିଆଜ ଟିକେ ପଡ଼ିବ। ହେଇ ମଟନ କଷା ଟିକେ ଦବ, ମୁଁ ସେପଟେ ଟିକେ ଟେଣି ନେଣି କରୁଛି ଡ୍ରଇଂ ରୁମରେ, ହେଲା? ହଁ, କି ଆସୁ।
ମାଲୋ, କେତେ କାମ ରହିଲାଣି, ତା ଦେହରେ ପୁଣି ଯୋଗଡ଼ି ଛୁଆଟା କହିଲାଣି କଣ ନବ ଜମା ନାହିଁ। ମୋ ପୁଅ ପାଇଁ ମୋ ପାଇଁ ଏତେ ଖଣ୍ଡେ ତଳେ ଘୋଡ଼େଇ ଦେବି, ତାକୁ ଏତିକି ଟିକେ ଦେବି। ଯାଇଲୋ ମା, ମଟନ କଷିବ ଆଜି ଆମର, ମଟନ ହବ।
ଆଜି ଆମର ମଟନ ହବ, ଆଜି ଆମର ମଟନ ହବ।
ଦେଖା ନା କଣ?
କଣ ଦେଖାଉନି? ଆଜି ଆମର ମଟନ ହବ, ତମେ କାହିଁ ରାସ୍ତା ଉପରେ ଠିଆ ହେଇଛ?
ମଟନ ବୋଲି ପୁଅକୁ ରାତିରେ ନିଦ ହଉନି ଆଉ।
ଆଜି ଆମର ମଟନ ହବ, ଟାଣ୍ଟା ଟାଣେ ଟେଣେ ଟେଣେ।
ଓ ମୀନାକ୍ଷୀ,
ଆଳୁ ଛାଣି ଦେଇଛି, ମସଲା କଷି ଦେଇଛି, ମଟନ କୁଆଡ଼େ ଗଲା ଦେଖୁନୁ।
ଆରେ ଏତେ ହଠାତ୍ କଣ ନିଶା ହେଇଗଲା ମ? ଗୋଟାଏ ନେବେ ପୁରା ଚଢ଼ିଗଲା।
ଗୋଟାଏ?
ଖାଲି ପେଟରେ ଥିଲି ବୋଧେ ଆଉ, ବୁଝିଲ? ମୋର ମଟନକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ। ମୋ କାମ ସାରି ଦେଇଛି, ଖାଲି 10 ଟଙ୍କା ମଟନ ଖାଇବା କଥା ଆଉ।
ହଁ।
ଶୀଘ୍ର ମଟନ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେବା, ବୁଝିପାରିଲ?
ଆମେ ଦି ଜଣ?
ହଁ, ମଟନ ଖାଇ
ମଟନ ଖାଇ ନାଇଁ କି?
ଆରେ ମଟନ।
ଧନ କିରେ?
ଧନ।
ଧନ।
ହଁ ବାବୁ।
ଗେଣ୍ଡୁ, ଆଇଲୁ ଟିକେ, ମୋ ବାପାଟା ଆଇଲୁ।
ଧନ ଡାକିଲା, ସେ କହୁଛି ଆମ୍ବାଓ।
ବୋଉ, ରୋଷେଇ ସରିଲାଣି, ସରିଲାଣି।
ମଟନ ଖାଇଲ ଧନ, ମୁଁ ବା ମସଲା କଷି ତେତେ ଅନେଇଛି।
ମଟନ ନାହିଁ?
ନା।
କଣ, ମୁଁ ବା ପିଣ୍ଡାରେ ରଖିକି ଆଇଲି।
ସେ ପିଣ୍ଡାରେ ରଖିଛି, ତମ ଆଖିରେ କାଚ।
ତୁ କଣ ମାନେ କଡ଼େଇ କଷି ସାରିଲୁଣୁ? ମତେ କହିବା କଥା ନୁହଁ, ମୁଁ ନେଇକି ଆଉଛି।
ଜଲ୍ଦି ଜଲ୍ଦି ଜଲ୍ଦି।
କହୁଛି କଡେଇ କଷି ସାରିଲି, କଡେଇ ମସଲା।
ପିଣ୍ଡାରୁ ତ ମଟନଟାକୁ ନେଇକିରି କଷା କଷି କରିଦେଇଛି।
ତା ମାନେ ସେ ତମକୁ କହିଛି ପିଣ୍ଡାରୁ ଆଣିବାକୁ, ତମେ ତ ତେଣ୍ଡି ଦେଇକିରି ହଲୁଛ ଆଉ।
ମୋ ବାତି।
ଏଇନା ବାପାଙ୍କୁ କଣ କହିବି, ସବୁ କୁକୁର ଖାଇ ଦେଇଛୁ ବୋଧେ। କୁକୁର ମରିବୁ, ମୁଁ ଯାଉଛି।
ଗୋଟାଇ ନେଇଛ ନା ଗଣ୍ଡାଇ ନେଇଛ?
ବାପା, ବୋଉ, ବାପା।
ଓ ଲୋ, ଆ, ଆ।
ଏଡ଼େ ଆସ।
କଣ ହେଲା ଲୋ ମୋ ଧନ ଏତେ?
ମଟନ ଖାଇବ ବୋଲି ଭଦ୍ର ହେଇଯାଇଛି ଆଉ।
ଓହୋ।
ବ୍ୟବହାର ଚେଞ୍ଜ ଆଉ। କଣ ହେଲା ବାପା? ଏ ମଟନ କାଇଁ?
ମଟନ ମୁଁ ଆଣିକି ପିଣ୍ଡାରେ ରଖିଦେଇଥିଲି, ଦେଖିଲା ବେଳକୁ ତାଙ୍କ ପେନି କୁକୁର ତାକୁ ଖାଉଛି।
ପୁରା ନିଶା ଉତରିଗଲା।